କୋରିଓଗ୍ରାଫର ଓ କଣ୍ଟେଣ୍ଟ କ୍ରିଏଟର ଧନଶ୍ରୀ ବର୍ମା ଏବେ ରିଆଲିଟି ଶୋ ରାଇଜ୍ ଆଣ୍ଡ ଫଲ୍ରେ ଆସୁଛନ୍ତି। ଶୋରେ ଧନଶ୍ରୀ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କଠାରୁ ଭରଣ ପୋଷଣ ରାଶି ନେବାର ଦାବିକୁ ନେଇ ଏବେ ମୁହଁ ଖୋଲିଛନ୍ତି। ଶୋରେ ଆଦିତ୍ୟ ନାରାୟଣ ଧନଶ୍ରୀଙ୍କୁ ପଚାରିଲେ ତାଙ୍କ ବିବାହ ବିଚ୍ଛେଦକୁ କେତେ ସମୟ ହୋଇଛି? ସେ କହିଲେ, ଔପଚାରିକ ରୂପେ ପ୍ରାୟ ବର୍ଷେ ହୋଇଗଲାଣି, କିନ୍ତୁ ଲୋକେ ଯେତେବେଳେ ଭରଣ ପୋଷଣ ରାଶି ବିଷୟରେ ଆଲୋଚନା କରନ୍ତି, ବହୁତ ଖରାପ ଲାଗିଥାଏ। ଏହା ଭୁଲ କଥା। ଲୋକ କିଛି ବି କହିଦେଇଥାନ୍ତି, ସେଥିପାଇଁ ମୁଁ ଚୁପ୍ ରହିଛି। ମୋ ମା ବାପା ଶିଖାଇଛନ୍ତି, ସଫେଇ ତାଙ୍କୁ ଦିଅ ଯିଏ ତୁମ ପାଇଁ ମୂଲ୍ୟବାନ। ଯାହାଙ୍କୁ ଜାଣିନାହଁ ତାଙ୍କୁ ବୁଝାଇବାରେ ସମୟ ନଷ୍ଟ କରିବା କ'ଣ ପାଇଁ ଦରକାର? ନୟନଦୀପ ରକ୍ଷିତ ତାଙ୍କୁ ପଚାରିଲେ, ଭରଣ ପୋଷଣ କଥାରେ ଲୋକଙ୍କୁ ଜବାବ ଦେବା ଉଚିତ ବୋଲି ତୁମେ ଅନୁଭବ କର ନାହିଁ? ତେବେ ଏହାର ଉତ୍ତରରେ ଧନଶ୍ରୀ କହିଥିଲେ, ଏଥିରେ କିଛି ବି ସତ ନାହିଁ। ସେ ତଥା ଚହଲ ଏମିତି କାହିଁକି କଲେ ବୋଲି ଭାବିଲେ ବହୁତ ଖରାପ ଲାଗେ। ଆଗକୁ ମୁଁ ଆଉ କାହାକୁ ଡେଟ୍ କରିପାରିବି ବୋଲି ଲାଗୁନାହିଁ। ତେବେ ସୂଚନାଯୋଗ୍ୟ ଯେ 2020 ଡିସେମ୍ବରରେ ଚହଲ ଧନଶ୍ରୀଙ୍କର ବିବାହ ହୋଇଥିଲା। 2022 ଜୁନରେ ଦୁହେଁ ଅଲଗା ହେଲେ ଏବଂ ଚଳିତ ବର୍ଷ ମାର୍ଚ୍ଚରେ ଦୁହିଁଙ୍କର ଔପଚାରିକ ବିଚ୍ଛେଦ ହେଲା। ବିଚ୍ଛେଦ ପରେ ଧନଶ୍ରୀଙ୍କୁ ଭରଣପୋଷଣ ବାବଦକୁ 3 କୋଟି ଟଙ୍କା ମିଳିଥିବା ଖୁବ୍ ଚର୍ଚ୍ଚା ହୋଇଥିଲା।